ନମସ୍କାର, ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଯାହା ଭାବୁଛି ଆପଣ ବହୁତ ଭଲରେ ହିଁ ଥିବେ। ଆପଣ ଭଲରେ ବି ରୁହନ୍ତୁ, ସେଫ୍ଟି ବି ରୁହନ୍ତୁ, କାହିଁକିନା କରୋନା ଭାଇରସ୍ ଯେଉଁ ଟାଇପ୍ର ବ୍ୟାପିଲାଣି, ତ ସେଫ୍ଟି ତ ନିହାତି ଦରକାର। ମାସ୍କ ବ୍ୟବହାର କରନ୍ତୁ, ହାତରେ ସାନିଟାଇଜର୍ ବି ୟୁଜ୍ କରନ୍ତୁ ଆଉ ଲୋକଙ୍କ ଠାରୁ ଦୂରତା ବଜାଇ ରଖନ୍ତୁ। ଆପଣମାନେ ଲଞ୍ଚ ତ ନିଶ୍ଚିତ କରିସାରିବେନି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି ଆଜି। ବଟ୍ ମୋର ବହୁତ ହି ଡେରି ହେଇଯାଇଛି, କାହିଁକିନା ଛୋଟ ବେବି ବି ଅଛି ନା ଘରେ, ସେଥିଲାଗି ବହୁତ ଡେରି ବି ହେଇଯାଉଛି। ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନେଇ ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖେଇବି, ଯାହାକି ଘରେ ବାରିରେ ସମସ୍ତଙ୍କର ଥାଏ। ଆମ ବାରିରେ କି କି ଗଛ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଓକେ କହ। ସାଙ୍ଗମାନେ, ଏଇଟା ହେଉଛି ଆମର ପିଜୁଳି ଗଛ, ଯାହାକି ପ୍ରଚୁର ପରିମାଣରେ ପିଜୁଳି ଧରେ। ସେକେଣ୍ଡ ହେଲା ଆମର ଏଇଟା ହେଉଛି ଲେମ୍ବୁ ଗଛ, ଯାହାଦ୍ୱାରା ଲେମ୍ବୁ ହେଇଛି, ଆପଣମାନେ ଦେଖିପାରିବେ ଭଲସେ। ଆଉ ଏଇଟା ହେଉଛି ଆମ ସଜନା ଶାଗ ଗଛ, ଯାହାକି ଆଖି ପାୱାର ପାଇଁ ବହୁତ ହି ଭଲ, ବଟ୍ ସେ ଭାଙ୍ଗି ଯାଇଛି, ଏବେ ତାର ପୁଣି ପୁନର୍ବୃତ୍ତି ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଆମର ଫୁଲ ଗଛ, ଯାହାକି ଫୁଲ ବିଲକୁଲ ବି ନାହିଁ, ଜଡ଼ିକି କଣ୍ଟା ହେଇଯାଇଛି। ସାଙ୍ଗମାନେ, ସେକେଣ୍ଡ ଗଛ ଆମର ଦେଖିବା, ଏଇଟା ହେଉଛି ମନ୍ଦାର ପତ୍ର ଗଛ, ଯାହାକି ଫୁଲ ଧରିନି। ତାପରେ ଆମେ ଯିବା ବେଲ ଗଛକୁ, ଯାହାଦ୍ୱାରା ପ୍ରଚୁର ପରିମାଣରେ ବେଲ ଧରିଛି, ଆପଣ ଦେଖିପାରିବେ। ସେକେଣ୍ଡ ଯିବା ଅମୃତଭଣ୍ଡା ଗଛକୁ, ଯାହାକି ବିଲକୁଲ ବି ହେଇନି ଏପର୍ଯ୍ୟନ୍ତ, ତା ନାଁ ଧରିବା କଥା ନୁହଁ। ସେକେଣ୍ଡ ଆସିଲା ଆମର ଡାଳିମ୍ବ ଗଛଟି, ଯାହାଦ୍ୱାରା ବର୍ତ୍ତମାନ ଡାଳିମ୍ବ ଧରୁଛି, ବଟ୍ ହେଉନି। ତାପରେ ଆସିବା ଆମ ଲିଚୁ ଗଛଟି। ଲିଚୁ ଗଛରେ ବର୍ତ୍ତମାନ ଲିଚୁ ହେଇନି। ତାପରେ ଆସିବା, ଏଇଟା କି ଗଛ? ନେଉଆ ଗଛ। ନେଉଆ ଗଛ, ବଟ୍ ତା ସିଜନରେ ନେଉଆଟି ହୁଏ। ତାପରେ ଆମେ ଆସିବା, ସେଇଟା ହେଉଛି ଆମର କି ଲେମ୍ବୁ ତାକୁ କୁହାଯାଏ ତ?
ବାତାପି।
ବାତାଜି ଲେମ୍ବୁ, ବଟ୍ ବାତାଜି ଲେମ୍ବୁ ଏ ସିଜନରେ ହେଇନି, ତାର ହେବାକୁ ଆଗକୁ ଅଛି। ଆଉ ଏଠି ରହିଲା ଗୋଟେ ଅମୃତଭଣ୍ଡା ଗଛ, ତା ତଳକୁ ରହିଲା ଭୃସୁଙ୍ଗ ପତ୍ର ଗଛ। ସାଙ୍ଗମାନେ, ଏ ସେପଟକୁ ଅଛି ଭୃସୁଙ୍ଗ ପତ୍ର ଗଛ। ଏଇଟା କି ଗଛ ବଟ୍ ମୁଁ ଜାଣିନି। ଆଉ ଏବେ ଆସିବା ସାଙ୍ଗମାନେ, ଏଇଟା ହେଉଛି ଆମର ପ୍ରଚୁର ପରିମାଣରେ ଯାହା ଦେହରେ କୋଳି ଧରୁଛି, ସେଟା ହେଉଛି ଆମର କୋଳି ଗଛ। ତାପରେ ଆମେ ଆସିବା ଏଠି। ସାଙ୍ଗମାନେ, ଏଇଟା ହେଉଛି ଆମର କଦଳୀ ଗଛ, ଆପଣମାନେ ଦେଖିପାରୁଥିବେ, କଦଳୀ ହେଇନି ବର୍ତ୍ତମାନ ଏଠି। ଆସନ୍ତୁ। ହଁ, କଦଳୀ ହେଇଛି ନା, ସେଇ କଦଳୀ ହେଇଛି, କଦଳୀ ହେଇଛି, ଆପଣ ଦେଖିପାରିବେ ଭଲସେ। କଦଳୀ ହେଇଛି ସାଙ୍ଗମାନେ, ଦେଖିଦିଅନ୍ତୁ। ତାପରେ ଆମେ ଆସିବା, ଏଇଟା ଆମର ମନ୍ଦାର ଗଛ। ସାଙ୍ଗମାନେ, ଆପଣ ତ ଦେଖିପାରିଲେ ଆମ ବାରି କେଉଁ ଟାଇପ୍ର ଗଛ ସବୁ ଲଗା ହେଇଛି। ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଅଛି, ଫୁଲ ଗଛ ବି ଅଛି, ବିଭିନ୍ନ ଫଳ ଗଛ ବି ଅଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ପୁରା ଫୁଲ୍ ଭିଡ଼ିଓଟିକି ଦେଖି ସାରିଲା ପରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କମେଣ୍ଟ ତ ବିଲକୁଲ ବି ନୁହେଁ। ଆଉ ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।